ଏଥର ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ଜନତା ପାର୍ଟି। ସର୍ଭେ ରିପୋର୍ଟ କହୁଛି ବିଜେପିର ଓଡ଼ିଶାରେ ଭୋଟ ହାର ବଢୁଛି। ଏପଟେ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାକୁ ସୁଅ ଛୁଟୁଛି। ଆଗକୁ ଲୋକସଭା ନିର୍ବାଚନ ଏବଂ ଓଡ଼ିଶାରେ ବିଧାନସଭା ନିର୍ବାଚନ। 24 ନିର୍ବାଚନକୁ ନେଇ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହାକୁ ନେଇ ପଦାଧିକାରୀମାନଙ୍କର ବୈଠକ ବସିଛି। ପଦାଧିକାରୀଙ୍କ ବୈଠକ ପରେ ଜିଲ୍ଲା ସଭାପତିମାନଙ୍କର ମଧ୍ୟ ବୈଠକ ବସିଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ଆଲୋଚନା କରିଛନ୍ତି। ନିର୍ବାଚନକୁ ନେଇ ବିଜେପି ଯେଉଁ ଯୋଜନା କରିଥିଲା ତାହା କିପରି କାର୍ଯ୍ୟକାରୀ ହେଉଛି, ବୁଥ୍ ଚାଲ ଅଭିଯାନ, ଗାଁକୁ ଚାଲ ଅଭିଯାନ, ଶକ୍ତି ବନ୍ଦନ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିଛନ୍ତି। ସେହିପରି କେନ୍ଦ୍ରରେ ବିଜେପି ଯେଉଁ ସରକାର ଗଢ଼ିବ, ଓଡ଼ିଶାରୁ ସର୍ବାଧିକ ବିଜେପି ସାଂସଦ କିପରି ଜିତିବେ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାକୁ କିପରି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବ ବିଜେପି, ସେଥିପାଇଁ ଜୋରଦାର ଆଲୋଚନା ହୋଇଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବୃନ୍ଦ ଓଡ଼ିଶା ଗସ୍ତ ନେଇ ବିଜେପିର ପଦାଧିକାରୀ ବୈଠକରେ ଆଲୋଚନା ମଧ୍ୟ ହୋଇଛି। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ନୀତିନ ଗଡ଼କରୀଙ୍କ ସମେତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର ଲଗାତାର କାର୍ଯ୍ୟକ୍ରମମାନ ମଧ୍ୟ ରହିଛି। ତେବେ ଚଳିତ ମାସ ଶେଷରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତା ପୂର୍ବରୁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ସେ କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ। ପରେ 15 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରୀୟ ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବା ସହ ପୁରୀ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 22 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ମଧ୍ୟ ଅନେକଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିବାର ସୂଚନା ମିଳିଛି। ତେବେ ଯାହା ଡିସେମ୍ବର ମାସ ଶେଷରେ ଅନୁମାନ କରାଯାଉଥିଲା ଯେ ଜାନୁଆରୀ ଏବଂ ସଂସଦର ଶେଷ ଅଧିବେଶନ ପରେ ବିଜେପିର କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାରେ ପ୍ରଚାର ଜୋର ଧରିବ, ତାହା ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି। ସବୁଠାରୁ ମୁଖ୍ୟ କଥା, ଗାଁକୁ ଚାଲ ଅଭିଯାନରେ ତୃଣମୂଳ ସ୍ତରରେ ବିଜେପିର କାର୍ଯ୍ୟକର୍ତ୍ତାମାନେ କେନ୍ଦ୍ର ବିଜେପି ସରକାରର ସଫଳତା ଏବଂ ବିଭିନ୍ନ ଯୋଜନାକୁ ପହଞ୍ଚାଇ ସାରିବା ପରେ ଏବେ ଯେବେ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବେ, ତାର ପ୍ରଭାବ ବହୁତ ବଢ଼ିଯିବ। ଯାହା ଅନୁମାନ ରହିଛି ଓ ଯାହା ସର୍ଭେ ରିପୋର୍ଟ କହୁଛି ଯେ ବିଜେଡିର ଭୋଟ ହାର କମୁଛି, ତାହା ହୁଏତ ସତରେ ପରିଣତ ହେବାର ବର୍ତ୍ତମାନ ଅନେକ ସମ୍ଭାବନା ସୃଷ୍ଟି କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।